ଖସି ପଡ଼ିବି, ନଇଁ ପାରିବି। ତେଣୁକରି ଆପଣଙ୍କୁ ଠିଆରେ ଠିଆରେ ନମସ୍କାର କରୁଛି ଏବଂ ମୋର ବିଚାରପତି ମହୋଦୟକି ହାଜିର ହୋ। ଆଜ୍ଞା, ଶୁଣ ଶୁଣ ଶୁଣ, ଆଜି ଆମ ଗାଁର ମା ଗୌତୀଙ୍କର ପୁଷ ପୂର୍ଣ୍ଣିମା ଦ୍ୱିତୀୟ ଦିବସ ଉପଲକ୍ଷେ ଦୁଇ ଦଳ ଦଣ୍ଡ ବାଜଉଛି। ଆଜ୍ଞା, ପ୍ରଥମ ପକ୍ଷ ଅନୁଗୁଳ ହେମସୁରପଡ଼ା, ହେମସୁରପଡ଼ା ସହିତ ଦ୍ୱିତୀୟ ପକ୍ଷ ସରପା, ଏଇ ଯୋଉ ପ୍ରଥମ ପକ୍ଷ ଅନୁଗୁଳ ହେମସୁରପଡ଼ା ସହିତ ଦ୍ୱିତୀୟ ପକ୍ଷ ସରପା ଅସରପା, ଯେଉଁ ଦୁଇ ଦଳର ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ବାମସନ ବୟାରସନ ମହୋଦୟ, ବାମଦେବ ବୟାରସନ ମହୋଦୟ। ତେଣୁ ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡକୁ ଦେଖିବା ହେବେ। ସରେ ପ୍ରଧାନ ମତେ କିଏ ଡାକିଥିଲେ କିରେ ଅନାମ ବୋଲି? କିଏ ଡାକୁଥିଲ ମତେ ଅନାମ ବୋଲି? ବୋଲି ଡାକ ଶୁଣି ପ୍ରଧାନ ଭାଇ ଆସିଲି। କିଏ ଡାକୁଥିଲ ମତେ ଅନାମ ବୋଲି?
ହେଇଥା। ଆକ୍ଚୁଆଲି ମୋ ମନ ବହୁତ ଖୁସି ହେଲା।
ଆଜ୍ଞା।
ଇଏ ହଉଛି ସୁଆଙ୍ଗ, ଇଏ ହଉଛି ମ୍ୟୁଜିକ।
ଆଜ୍ଞା। ଆଜ୍ଞା।
ଆଉ ୟାଠୁ ଯଦି ବେଶୀ ମ୍ୟୁଜିକ ଦେବ କଣ ହବ?
ଆଜ୍ଞା।
ଶ୍ରୋତ୍ୟ ଅନନ୍ତର ଭାବି ଯସ୍ମି ଗୁଣରୁଣାତ୍ମକ ସ୍ୱନ ରଞ୍ଜୟତି ଶ୍ରୋତୁଶ୍ଚିତ୍ତଂ ସସ୍ୱର ଉଚ୍ୟତେ।
ଆଜ୍ଞା। ଆଜ୍ଞା।
ଇଏ ହଉଛି ସଙ୍ଗୀତ, ଇଏ ହଉଛି ସ୍ୱର। ବହୁତ ସୁନ୍ଦର ଲାଗିଲା ପୁଅ।
ଆଜ୍ଞା।
ବନ୍ଦ କରିବାକୁ ଇଚ୍ଛା ନଥିଲା।
ଆଜ୍ଞା।
ଆମେ ସମୟର ଦାସ ପୁଅ।
ହଉ ହଉ।
ଏ ତମ ହାଡ଼ିଆଣି ଟିକେ ଦେଖେଇବ।
ଆଜ୍ଞା।
କଣ ଦେବେ ଗାଁ ବାଲା ନେବ।
ହଉ।
ଦେ ଦେ।
ଆଜ୍ଞା।
ପ୍ରାଚୀନ ସ୍ୱର।
ହଉ। ଇଏ ହେଇଛି ନା? ହଁ, ତମେ ବାନ୍ଧରା ତମେ କୋଉଠୁ ପାଇବ? ଚୁଡ଼େ ରଖିଛି ମୁଇଁ ଚୁଡ଼େ। ବିଦେଶରୁ ଗୋଟେ ମୋବାଇଲ ପଠେଇଥିଲି, ଚୁଡ଼େ ସିମ ପକେଇଥିଲି। ଜିଓ ଗୋଟେ, ଏୟାରଟେଲ ଗୋଟେ। କୋଉ ନମ୍ବରଟା କହିବି? ଜିଓ ନମ୍ବରଟା ହଉଛି କାಡ କହିବି ତ 9777338884 4।
ଏ ଭାଇ ଡାକ, ଏତେ କଥା ନାହିଁ, ଡାକ, ସିଧା ଡାକ।
ରାଗୁଛ କିଆଁ? ଟିକେ କମେଡି କରିବିନି ମୁଁ ହାଡ଼ି ଆଣି ମିଶିବ କି?
ନା ନା, କମଳି ନାହିଁ, ସିଧା ଡାକ ହାଡ଼ି ଆଣି।
ଏ ବାଳ, ତମର ମାଇଣ୍ଡ ପ୍ରେସର ଅଛି କି ବିପି ଅଛି କି?
କଣ?
ଲୋକମାନଙ୍କୁ ମୁଁ ଟିକେ ହସେଇବି ନା ଆଉ ତମେ ରାଗି ଯାଉଛ।
ହଁ, ତମେ ଡାକ, ହାଡ଼ି ହାଡ଼ି ଡାକିବ ହାଡ଼ି ଆଣି।
ଡାକିବି ମୋ ମାଇକିନାକୁ ମୁଁ ଡାକିବି।
ତାପରେ ମାଇନିଂ ପ୍ରସେସନ ହବ, କଣ ହବ, ତାପରେ କଥା ବୁଝା ହବ।
ଆଉ ତମେ ଡାକିବ କି? ମୁଇଁ ଡାକିବି। ମୋ ମାଇକିନାକୁ ଡାକୁଛି।
ତମେ ଡାକୁନ।
ଏ ମାଇକିନା, ଆଇଲୋ ମାଇକିନା, ଆଇ ଆଇଲ ତ।
ହ୍ୟାଲୋ। ଇଏ ମା, ଆଲୋ ନାନୀ, ଦେଖିଦେ ଆଲୋ, କେତେ ଭେଣ୍ଡି ହେଲା।
ମତେ ମରଣ ହଉନି। ରାଣ୍ଡି ଝିଅ, କେତେ ବଡ ଶୀତରେ ତୁ ଆହୁରି ଭେଣ୍ଡିଆ ଦେଖୁଛୁ।
କଣ କରିବି କହ?
ଦେହ ସୁତା କୁଆଡେ କାକଟା ମାରି ନଉଛି। ଆମେ ଶୁଣିଲ ଝିଅ, ଯେତେ ହେଲେ ଆମେ ଜାତିରେ ଛୋଟ ଜାତି ଚଣ୍ଡାଳୁଣୀ, କିଛି ମାନ୍ୟ ଧର୍ମ ଅଛି ନା?
ହଲୋ। ହଲୋ। ସତରେ ଲୋ?
ସଭା ଭିତରକୁ ପଶି ଆସିଲେ କେତେ ବଡ ନିନ୍ଦା ହବ।
ହଲୋ।
ଇଏ ପରା ଦେବ ସଭା।
ହଲୋ।
ନାରୀର ପ୍ରଥମ କର୍ତ୍ତବ୍ୟ ମାନ ଦେ।
ହଲୋ।
ଏଇଠେ ଗୋ ସାଉସାତେ। ଆଲୋ ଝିଅଲା, ଆଲୋ ସାଉ ସାଉତେ ମାନଙ୍କୁ ସିନା ଜୁହାର କରିଲୁ।
ବୋଲା। ହଲୋ।
ଦେଖିଲୁ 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 ଦେଖିଲୁ, ମୋର କେତେ ମା ସାନ୍ତାଣୀ ମାନେ ବସିନିଲ।
ହଲୋ, ନଣନ୍ଦ ବି ଆସିଛନ୍ତି ନା?
କେତେ ବଡ ଶୀତ କାକରରେ ଆମକୁ ଦେଖିବା ଲାଗି ନ ଆସିନିଲ। ଜୁହାର ଦିଏ ନହେଲେ ମନ ଉଣା ହବଲ।
ଚାଇଲେ ଚାଇଲେ, ଗୋଟେ ମୁଣ୍ଡିଆଟେ ମାରିଦେବା।
କଥାରେ ନାହିଁ କି, ନାରୀର ମନ କଥା କେବଳ ନାରୀ ହିଁ ବୁଝିପାରିବ।
ସତରେ ନା?
ଏ ମୋର ମା ସାନ୍ତାଣୀଏ,
ହେ ମୋର ନଣନ୍ଦ ଇଏ।
ଏଇଠେ ଗୋ ସରକାର ଯାଉଡ଼ି ନାଇକିନା ନାଇଁ ପଡ଼ିକିନା ମା ପଡୁଛେ, ମା ପଡୁଛେ। ବାହାରେ କେ ମାର ଡାକର ଛାତି ବାବା ବାବା।
ଏ ଝିଅ, ଟିକେ ରୁହ। ଉଭୟ କଳ ଟିକେ ପ୍ରତ୍ୟୁତ୍ତର ହେଲେ ଟିକେ ଭଲ ଲାଗିବ।
ଆଜ୍ଞା।
ହେଲା?
ଆଜ୍ଞା।
ଭାଇ ଟିକେ ଆମର ହାଡି ଭାଇ ଟିକେ ପ୍ରତ୍ୟୁତ୍ତର ହେଲେ, ହାଡି ଏପଟୁ ହାଡି ଆଣି ସେପଟୁ ହାଡି ପ୍ରତ୍ୟୁତ୍ତର ହଉ, ଯୁଗ୍ମ ହେଲେ ଟିକେ ସୁନ୍ଦର ଲାଗିବ।
ଆଲୋ ଝିଅ,
ହଁ।
ଆଗେ କରନ୍ତୁ ଭାଇ, କର ପ୍ରତ୍ୟୁତ୍ତର କର।
ମାନେ କଣ ମୁଇଁ ତ
ସାରେ ସିଏ ଆଗ ଡାକିଲେ ନା। ଆଉ ତୁମେ ଯେବେ ସ୍ୱାମୀ ମୋର,
ତୁମେ ଦେବେ ସ୍ୱାମୀ ମୋର।
କହ କେଉଁ ବାଦ୍ୟ ଚଣ୍ଡାଳ ବୀର ଅସ୍ତି ତାହାର, ଅସ୍ତି ତାହାର। ପୂଜା ହେଉଛି ପୁରୀ ଧାମର, କହ ଉତ୍ତର। ସେ ବାଦ୍ୟ ବାଦ୍ୟ ବାଦନ ଗୋ।
ସେ ବାଦ୍ୟ ବାଦ୍ୟ ବାଦନ।
କିଏ ଆଦ୍ୟରେ କରିଛି ନାମ, ଦେବ ପ୍ରମାଣ, ଦେବ ପ୍ରମାଣ। ସତ୍ୟ ନୁହେଁ ପୁରାଣ ପ୍ରଶ୍ନ, ଦେବ ପ୍ରମାଣ।
ପ୍ରଥମେ ପ୍ରଶ୍ନଟା କ୍ଲିୟର ହବା।
ଆଜ୍ଞା।
ଅପରପକ୍ଷ ହାଡି ଭାଇ ବୁଝିପାରିଛନ୍ତି କି?
ଆଜ୍ଞା।
ବୁଝି ମାନେ ଏଇ ଯୋଉ ଭଏସ ତାଙ୍କର ଟିକେ ଜାଣିପାରିଲିନି ଆଜ୍ଞା।
ହଉ, ତେବେ ଆମେ କଥାରେ କହିଦବା ମା,
ଆଜ୍ଞା।
ଆଜ୍ଞା।
ଆମେ ଜାଣିବା କଣଟା ପ୍ରଶ୍ନ ହେଇଛି।
ହଁ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଜଣେ ଚଣ୍ଡାଳର ଅସ୍ଥିରେ ଗୋଟେ ବାଜାଟା ତିଆରି ହେଇଛି, ସେ ବାଜାଟା ପୁରୀ ଧାମରେ ଏବେ ବି ପୂଜା ପାଉଛି।
ହଁ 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 ହଁ, ହଉ ହଉ, ଯୋଉ ଚଣ୍ଡାଳର ଅସ୍ଥିରେ ବାଦ୍ୟଯନ୍ତ୍ରଟା କରାହେଇଛି ଏବେ ବି ପୂଜା ପାଉଛି ସେଥିରେ
ଆଜ୍ଞା। ପୁରୀ ଧାମ।
ଆଜ୍ଞା।
ହଁ ଆଜ୍ଞା।
ପୁରୀରେ। ଧନ୍ୟବାଦ।
ହଉ, ପଚାରି ପଚା ଏଇଟା ତ ଆଉ। ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ, ଯାହା ପୂଜା କଲି ପୁରାଣ ବାଣୀ ଦେବୀ ପ୍ରମାଣୀ। ବସି ବସି ପଣ୍ଡିତ ଶ୍ରେଣୀ ଲୋ ମେହେନ୍ତ୍ରାଣୀ। ଓଢ଼ାଇ ପଙ୍କତି ବାଜାଲ, ଓଢ଼ାଇ ପଙ୍କତି ବାଜା। କେବେ ବି ବାଜୁଛି ପୁରୀରେ ବାଜା, ପୁରୀରେ ବାଜା। ପ୍ରବାଳ ନାମେ ଚଣ୍ଡାଳ ରାଜା ପୁରୀରେ ବଜା।
ବୋଧେ ଝିଅ ଏଇଟା ପ୍ରଶ୍ନର ଉତ୍ତର ନୁହଁ, ମୁଁ ଭାବୁଛି।
ଆଜ୍ଞା ସାର୍, ନୁହଁ।
ସତ ତ?
ଆଜ୍ଞା।
ଆଚ୍ଛା ହଉ। ଏ ପୁଅ, ତମେ ପର ଝିଅ ବୋହୂକୁ କାହିଁ ଏତେ ଡାକାଡାକି କର?
ଆଜ୍ଞା। ପର ନାହିଁ, ଏ ଟିକେ ବାହାଘର ହେଇଛି, ଟିକେ ଧରିକିନା ପଳେଇ ଆଇଛି।
ନାଇଁ ମ, ପର ଝିଅ ବୋହୂକୁ ବାବା ଡାକିବା କଥା ନୁହେଁ। ଏ ଝିଅ, ପର ସ୍ୱାମୀ ଡାକିଲେ ତମେ ଯିବ ସାଙ୍ଗେ ସାଙ୍ଗେ, ନାଇଁ?
ଆଜ୍ଞା। ଆଜିକାଲି ଏଟା ପର ଅଣ୍ଡ୍ରା ପର ମାଇକିନାକୁ ଡାକିବା ନୀତିଦିନିଆ ଅଭ୍ୟାସ ହେଇଗଲାଣି ସାରେ।
ହଁ, ତମେ
ଏଇଭଳିଆ ମାଇକିନା ଦେଖିଲେ କୋଉ ଅଣ୍ଡ୍ରା ଡାକିବନି।
ଆଉ ତମେ ସେଥିରେ ସମ୍ମତି କି?
ନାଇଁ ସାରେ।
ଆଉ ତାର ପ୍ରତିକାର କର ତମେ।
ଆପଣ ଟିକେ ଅନୁମତି ଦେଲେ ହେଲା।
ଏଇଠି?
ଆଜ୍ଞା।
ବେଶୀ ବାଡା ବାଡି କରିବନି।
ନାଇଁ ସାର୍, ଜମା ନୁହଁ।
ଆମେ ସବୁ ଯାକ ବନ୍ଧା ହବୁ।
ଆଜ୍ଞା।
ଆମକୁ ଦାୟିତ୍ୱ, ବେଶୀ ବାଡେଇବନି, ବାଡେଇବ ରକ୍ତ ବାହାରିବ।
ହଁ। ନାଇଁ ସାରେ।
ବାଡା।
ଆଲୋ ଝିଅ ଲୋ, ଇଲୋ କଥାରେ କଥାରେ ତୁମ ବାଡ଼େଇ ଦବ ଯେ ମନ ଫୁଟିଯିବ। ଆଉ କରିଲା ଗୁଆ ବି ବେକରେ।
କଳିଲା ଗୁଆ ବି ବେକ।
କୁକୁର ପରି ନ ମାରିବି ବେକ, କର ଜଡ଼ିତ, କର ଜଡ଼ିତ।
ସଡୁରେ କିରା କହିଲା, ଚୁମା କଥାରେ କଥାରେ ତ ପୁରା ଡରେଇ ଦବ। ଆଉ ତୁଇ ତ କେଲା ଗାଉଛୁ ଯେ ମୁଁ କିଛି ଜାଣି ପାରିଲୁନି। ଆଉ ଇଦି ଗୀତ ଗାଉଛୁ ଯେ ମତେ ନିଦ ଲାଗୁଛି। ହଉ ସଡୁ, ତତେ ଜଣେ ବାଟ ଧରିନି ପିଡ଼ିବ ତ ବାପା ଭାଇ ଉଠେଇବେ ନାହିଁ। ମୋ ପାଖରେ ମାଇକିନା ମୋ ଯୋଡ଼ାକୁ ଅଛନ୍ତି। ଏ ଅର୍ଚ୍ଚନା, ଏ ଯୋଉ ରଚନାକୁ ଆଉ ଅନୁ ଚୌଧୁରୀ ଧଇଲ ଝାଡୁ ବାଡ଼ିରେ। ତୁଇ ଏଇଟାକୁ ଠକିବୁ, ତୁଇ ଏଇଟାକୁ ଠକିବୁ, ମୁଁ ଅଛି ପଛଆଡ଼େ ବଜାରେ। ଏ ଖାଲି ଟାକି ଟାକି କହିଲା, କଥାରେ କଥାରେ ଦଲେଇ ଦେବି, କେମିତି ଦେବି ଯେ ପାତି କଥା ବାହାରି ପଡ଼ିବ। କେ ଖଲି ଟାକି ଟାକି ଦେଖ ହେ, ଖଲି ଟାକି ଟାକି ଦେଖ, କିଲା ଖସି ଗଲାଣି ତୋର ଅନେଇ ଅନେଇ। ଖଣି ଚୋରଣୀକୁ କିଏ ରଖ ଅନେଇ।
ଏ ଝିଅ ଲୋ, କହିଲା କି ଆଗା ଆଉଛୁ, ମତେ ନିଦ ଲାଗୁଛି। ତୁଇ ଶୋଇବା ଲୋକ କିଆ ଦଣ୍ଡ କରି ଆଇଛୁ କି? ପଇସା ପିତା ଲାଗୁଛି। ଇଏ ଯଦି ସାହସିଆ ଅଣ୍ଡଳା ଏକୁଟିଆ ଆଇବ ଚୁମା ସାଙ୍ଗେ ଲଢିବା ପାଇଁ। ଯିଏ ମାଇପ ବୁଲା ଖୋଲା ଘଇତା ହେଇଥିବ, ଯୋଉମାନେ ଗଲେ ମାଇପ କାନି ତଳେ ନୁଗୁରୁ ନୁଗୁରୁ ହେଇକିନା ଯିବ। କେ ଯଦି ତୁଇ ମର୍ଦ ଏକୁଟିଆ ଆଇବୁ, ଚୁମା ସାଙ୍ଗେ ଫାଇଟି ଲାଗିବୁ, ଗାଁ ଲୋକ ସୈନ୍ୟ ସାମନ୍ତ କିଆ ଧରିକିନା ଆଇବୁ। ଅନାଥ ପିଠି ଗଲୁ ହଞ୍ଜ ଶୀତ ଲାଗୁଛି ତଥା ଜମପୁର ଡାକା ଦେଲାଣି ବୋଧେ। ଆଉ ଝାଡୁ ବାଡ଼ିରେ ବି।
ଏ ପୁଅ, ଆରେ ଏଇଟା ମୋ ପୁଅ ତ।
ଆଜ୍ଞା। ଆଜ୍ଞା, ହଁ ବୋଲେ।
ଆରେ ଆରେ, ତତେ ତ ମୁଁ ବାହା କରିଦେଲି ଏଇ ଝିଅଟି।
ଆଜ୍ଞା।
ଏଇଠି ଶାନ୍ତି ଶୃଙ୍ଖଳା ଥିଲା।
ଆଜ୍ଞା।
ତୁ ବାପା ଏଇଟାକୁ କେତେବେଳେ ଆଣିଲୁ?
ଧରିକିରି ପଳାଇଲି, ପଟେଇକିରି ଆଉ ଚୁମା ତା ନା ଚୁମା ବେଲେ।
ଭଲ ଭଲ କରିଛୁ ଆଉ ମୁଁ ଭଲ ଝିଅଟିକି ବାହା ଦେଲି, ତୁ ଏ କାଣ୍ଡେଇଟାକୁ ଆଣିଛୁ।
ହଁ।
ତୋ କଥା ବାପା ତୁ ବୁଝୁ, ବାପା ଆଉ କିଛି କରିପାରିବନି। ବୁଝୁ ବୁଝୁ।
ବାବା, ଆପଣ ଚିନ୍ତା କରନ୍ତୁନି। ଆପଣଙ୍କ ଝିଅ ମନରେ ଗୋଟିଏ ଦ୍ୱନ୍ଦ୍ୱ ଯେ ମୁଁ ମର୍ଦ ନୁହଁ, କାରଣ ମୋ ମାଇକିନାଙ୍କର ସାହାଯ୍ୟ ମୁଁ ନେଲି।
କେତେ ହସିବେ।
ଏଇଆ ତ। ଆବେ ଯିଏ ନ ପିଇଛି ମଦ ତା ବଂଶ ଯାକ ଗଧ।
ଗଧ ପାଟି ଗଧ ହବ।
ର ଚୁମା ଶୁଣୁ, ଗୋଟେ କଥା କହୁଛି। କଥାରେ ଅଛି, ବିୟର ମେ ସୀତା ମୈୟା, ରୋମ ମେ ରାମ।
ବେଶ ବେଶ।
ବିୟର ମେ ସୀତା ମୈୟା, ରୋମ ମେ ରାମ।
वाह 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 वाह।
ହୁସ୍କି ମେ କୃଷ୍ଣ କନୈୟା, ମହୁଲି ମେ ହନୁମାନ।
ବେଶ ବେଶ।
ହନୁମାନ ଗିୟର ପକେଇକିରି ଚଢିବି ଯେ ପୁରା ସରପା ସରପାଡେ ପଳେଇବୁ।
ହେରା ମଦ ପିଇକିନା ଚଢିଲେ ହବ?
କୋଉରା ମଦ? ମଦ କିଏ ନ ପିଉଛି କହିଲୁ? ମଦର ଅଲଗା ଅର୍ଥ ଅଛି। ମଙ୍ଗଳାଚରଣ ପ୍ରତିଭା ହିସାବରେ ଜାଣି ତୁ ଏରା ପାଠ କିଛି ଜାଣିନୁ ର।
ପଇସା କିଏ ଦଉଛି?
ସବୁ କହିବ ମଦ ବେଧୁଆକୁ ବାହା ହବନି କେବେ, ନହେଲେ ସଂସାର ଭାଙ୍ଗିଯିବ।
ମୋ ସଙ୍ଗେ କର ଝଗଡ଼ା।
ଏଇ ହାରାମଜାଦା।
ମୁଁ କହିଲା ବେଳେ ଟିକେ ଚୁପ୍ ରୁହ। ଯେ ଏଇ କିଆ କହୁଛ?
ଛାଡ଼େ ବାପା ମୁଇଁ ଚାକର ତ
କାନ କହୁଛ ଏଇଟା ଚୁଲି ଚଉକା କହିଦେଲି।
ପାଟି ଗନ୍ଧ ହଉଥିବ।
କିଲୋ ମୋ ସଙ୍ଗେ କର ଝଗଡ଼ା।
ଆଇଲୋ।
ତୋ ବାକାଟା ଟେକିକିରି ନଗେଇବି ଗୋଟେ ଚାପଡ଼ା ଜାଣିଛୁ? କିଲୋ ଟେକି କାନ ଗଲେ ଦେବି ଚାପୁଡ଼ା।